ଯାଜପୁର ଜିଲ୍ଲାରେ ଏବେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। କେତେବେଳେ ରାସ୍ତା ମଝିରେ ଅପହରଣ ହେଉଛନ୍ତି ତ କେତେବେଳେ ସୁନା ଚେନ୍ ଲୁଟିବାରେ ଲାଗୁଛନ୍ତି। ଏମିତିକି ଦିନ ଦୁଇ ପହରରେ ସୁନା ଦୋକାନ ଏବଂ ବ୍ୟାଙ୍କରେ ଦୁର୍ବୃତ୍ତମାନେ ପଶି ଲୁଟ୍ କରୁଛନ୍ତି। ଏଇଭଳି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଖୋଦ୍ ମେରୁଦଣ୍ଡ ଯାହା କୁହନ୍ତି ଜାରେକା ବଜାରରେ। ନିକଟରେ ବେହେରା ନାମକ ଜଣେ ଷଷ୍ଠ ଶ୍ରେଣୀୟ ଛାତ୍ର ସ୍କୁଲରୁ ଘରକୁ ଫେରୁଥିଲା ବେଳେ ତାକୁ କିଛି ଦୁର୍ବୃତ୍ତ ପଛରେ ଧାଇଁଥିଲେ କିଡ଼ନାପ୍ କରିବା ପାଇଁ, କିନ୍ତୁ ବିଫଳ ହେବାର ଦେଖିବାକୁ ମିଳିଛି। ତେବେ ଆମେ ଆସି ଏବେ ପଚାରି ବୁଝିବା ସେଇ ପିଲାର ବାପାଙ୍କ ଠାରୁ, ସେ ଏହି ସମ୍ବନ୍ଧରେ କ'ଣ କହୁଛନ୍ତି।
ଦେଖନ୍ତୁ ଆଜ୍ଞା, ମୋ ପୁଅ ତ ସ୍କୁଲ ଯାଉଥିଲା। ସ୍କୁଲ ଯିବା ବାଟରେ ତାକୁ ଦୁଇ ଜଣ ଯୁବକ ତାକୁ ଅଟକେଇଥିଲେ। ଅଟକେଇ କହିଥିଲେ, ଆମେ ତାକୁ ବାଇକ୍ ଯୋଗେ ଛାଡ଼ିଦେବୁ ସ୍କୁଲରେ। ପୁଅ ମୋର ରାଜି ହେଇନଥିଲା। ତାପରେ ତାକୁ ରୁମାଲ ଯାଚିଥିଲେ ରୁମାଲରେ ମୁହଁ ପୋଛିବା ପାଇଁ। ସେ ସେଥିରେ ରାଜି ନ ହେବାରୁ ତାକୁ ଧମକ ଦେଇଥିଲେ। ସେ ଭୟଭୀତ ହେଇକି ଯେତେବେଳେ ଦୌଡ଼ିକି ପଳେଇଛି, ସେ ଦୁଇ ଜଣ ଯୁବକ ତାପରେ ଛୁରୀ ଧରି ଗୋଡ଼େଇଥିଲେ। ଭାଗ୍ୟବଶତଃ ଗୋଟେ ଅଟୋ ଆସିଥିବାରୁ ପିଲାଟି ମୋର ବଞ୍ଚି ଯାଇଥିଲା। ସେ ଦୁଇ ଜଣ ଯୁବକ ଫେରି ଯାଇଥିଲେ। ତାପରେ ସେ ସବୁ କଥା ଆସି ଘରେ କହିଲା ପରେ ମୁଁ ଏନେଇ ଧର୍ମଶାଳା ଥାନାରେ ଏତଲା ଦେଇଛି।
ତେବେ
ସେ ତ ସଠିକ୍ ଭାବରେ କିଛି କହିହେବନି। ନିଶ୍ଚିତ ଭାବରେ ମୁଁ ଏଠି ଅନୁମାନ କରୁଛି, ଏଠି ଗୋଟେ ହ୍ୟୁମାନ୍ ଟ୍ରାଫିକିଂ ଭଳି ଗୋଟେ ଗୋଷ୍ଠୀ ସକ୍ରିୟ ହୋଇଯାଇଛି ଯେ ଏ ଯେଉଁ ଶିଶୁମାନଙ୍କୁ ନେଇକି ସେମାନେ କିଡ଼ନାପ୍ କରି ବିଭିନ୍ନ ଅପରାଧିକ ମାମଲାରେ ନିଯୁକ୍ତ କରିବେ ବା ତାଙ୍କର ଯେଉଁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରିବେ ବୋଲିକି ଗୋଟେ ସେଭଳି ଗ୍ୟାଙ୍ଗରେ ସକ୍ରିୟ ଥାଇପାରିବ ବୋଲି ମୁଁ ଅନୁମାନ କରୁଛି।
ଅପହୃତ ହୋଇଥିବା ପିଲାଙ୍କ ବାପାଙ୍କ ଠାରୁ ଏ ବୟାନ। ତେବେ ଦେଖିବାକୁ ବାକି ରହିଲା ଯାଜପୁର ଜିଲ୍ଲା ପ୍ରଶାସନ ଏବଂ ଧର୍ମଶାଳା ପୋଲିସର ମିଳିତ ଉଦ୍ୟମରେ ଏହି କ୍ରାଇମ୍ ମାନଙ୍କର କେବେ ପର୍ଦ୍ଦାଫାଶ ହେଉଛି ଏବଂ କେଉଁ କେଉଁ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି। Subrata Mallick, Metro TV.